ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ।
ଦ୍ୱନ୍ଦ୍ୱ ଭିତରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବୟାନ। ସୁପ୍ରିମୋଙ୍କ ବିନା ଅନୁମତିରେ ଟିକେଟ୍ ବାଣ୍ଟିଲେ ପ୍ରତାପ ଜେନା। ସୁପ୍ରିମୋଙ୍କ ବିନା ନିର୍ଦ୍ଦେଶରେ ଏତେ ସାହସ ପାଇଲେ କେଉଁଠୁ? ବିଜେପି ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଥମୁନି। ମେଣ୍ଟ ହେଲେ କେଉଁ ଦଳକୁ କେଉଁ ଆସନ ମିଳିବ, ତାହା ମଧ୍ୟ ଜଣାନାହିଁ। ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇନାହିଁ। ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀଙ୍କ ନାଁ ବି ଘୋଷଣା ହୋଇନାହିଁ। ସମ୍ଭାବ୍ୟ ମେଣ୍ଟକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ମଧ୍ୟରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ମାଳ ଶାସନରେ ଏକ ସାଧାରଣ ସଭାରେ ଶ୍ରୀ ଜେନା ସାଲେପୁର ବିଧାନସଭା ଆସନରୁ ବିଧାୟକ ପ୍ରଶାନ୍ତ ବେହେରା ପୁଣି ଥରେ ନିର୍ବାଚନ ଲଢ଼ିବେ ବୋଲି ବଡ଼ ସଂକେତ ଦେଇଛନ୍ତି। ଶାସକ ଦଳର ସରକାରୀ ପ୍ରାର୍ଥୀ ତାଲିକା ପୂର୍ବରୁ ପ୍ରତାପ ଜେନାଙ୍କ ଘୋଷଣା ସମୟକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା 50,000 ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ମଧ୍ୟ ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଆଜି ବି କହୁଛି, ଲେଖିକି ରଖ, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ।
ପ୍ରତାପ ଜେନା ସଭାରେ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନ ପାଖେଇ ଆସୁଛି। 5 ବର୍ଷ ତଳେ ମୁଁ ଏକ ଭବିଷ୍ୟବାଣୀ କରିଥିଲି, ଆଜି ମୁଁ ଆଉ ଏକ ପୂର୍ବାନୁମାନ କରୁଛି। ପ୍ରଶାନ୍ତ ବେହେରା ଅତି କମ୍ରେ 50,000 ଭୋଟରେ ଆଗୁଆ ରହି ବିଜୟୀ ହେବେ ବୋଲି ସେ କହିଛନ୍ତି। ରାଜନୈତିକ ଦୃଶ୍ୟପଟ ଗରମ ହେଉଥିବା ବେଳେ ପ୍ରଶାନ୍ତ ବେହେରାଙ୍କ ସମ୍ଭାବ୍ୟ ପ୍ରାର୍ଥୀକୁ ନେଇ ଏବେ ସାଲେପୁର ରାଜନୀତି ସରଗରମ ରହିଛି। Bureau report, Biswabani live.